ଆସନ୍ତାକାଲିଠାରୁ ଜଗା ଦର୍ଶନ, ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ପାଇବେ ସେବାୟତଙ୍କ ପରିବାର। 23, 24 ଓ 25 ତାରିଖରେ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଶ୍ରୀମନ୍ଦିର ଚାରିଦ୍ୱାରରେ ଜେଟିପି ବା ଜଗନ୍ନାଥ ଟେମ୍ପୁଲ ପୋଲିସ ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଚିହ୍ନଟ କରି ମନ୍ଦିର ଭିତରକୁ ଛାଡ଼ିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ତାରିଖ ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ 4 ଘଣ୍ଟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଟୋକନ ଦିଆଯିବ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଟୋକନ ବଣ୍ଟାଯିବ। ପୁରୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରୁ 9ଟି ଧାଡ଼ିରେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ବା ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କର। ବିନା କୋଭିଡ ରିପୋର୍ଟରେ ପୁରୀ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମଧ୍ୟ ମିଳିବ। ଦର୍ଶନାର୍ଥୀଙ୍କ ଫଟୋଗ୍ରାଫି କରାଯିବ। ପ୍ରତ୍ୟେକ ଦିନ ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଜାନୁଆରୀ 1ରୁ 2 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ପରେ ବଳକା ଥିବା ପୁରୀ ବାସିନ୍ଦାଙ୍କୁ ସକାଳେ ଓ ସନ୍ଧ୍ୟାରେ ଘଣ୍ଟାଏ ଲେଖାଏଁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। 3 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୟରେ ଶ୍ରୀମନ୍ଦିର ଗଲେ ପୁରୀ ସହରବାସୀଙ୍କୁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏନେଇ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ଚିତ୍ତରଞ୍ଜନ, କ'ଣ ବ୍ୟବସ୍ଥା, ଅପଡେଟ୍ କ'ଣ ରହିଛି?
ଶ୍ରୀବତ୍ସ, ଦେଖନ୍ତୁ, ରାତି ପାଇଲେ ଜଗା ଦର୍ଶନ, ସେଥିପାଇଁ ଭକ୍ତର ଆଖିରେ ପଲକ ପଡ଼ୁନି, କାରଣ ସେ ଅପଲକ ନୟନରେ ଅପେକ୍ଷା କରିଛି ରାତି ପାଇବ, ସକାଳ ହେବ, ମହାବାହୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନ ସିଂହାସନ ଉପରେ ବିରାଜିତ ଦର୍ଶନ କରିବ। ଏଇ ହେଉଛି ତାର ଅଭିଳାଷ। କାରଣ 9 ମାସର ଯେଉଁ ଅପେକ୍ଷା, ଯେଉଁ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ବ୍ୟାପକ ପ୍ରସ୍ତୁତି, ଯେଉଁ 3 ଦିନ ପ୍ରଥମେ ପ୍ରଶାସନିକ ଅଧିକାରୀମାନେ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଉପହାର ଦେଇଥିଲେ ଯେ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜଗାକୁ ଦର୍ଶନ କରିବେ ସମ୍ପୂର୍ଣ୍ଣ କଟକଣା ବିହୀନ। ତେଣୁ ତାପରେ ପ୍ରଥମରୁ 2 ଦିନ ସେବାୟତ ପରିବାରଙ୍କ ପାଇଁ ଥିଲା, ଏବେ ତାକୁ ଗୋଟିଏ ଦିନ ବଢ଼େଇ ଦିଆଯାଇ 3 ଦିନ ରଖାଗଲା। ଅର୍ଥାତ୍ 23, 24, 25 ସେବାୟତର ପରିବାରମାନେ, ସେବାୟତମାନଙ୍କର ପରିବାରମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦୁଆର, ମାନେ ଦୁଆର ଦେଇ ଭିତରକୁ ପ୍ରବେଶ କରିବେ। ଏକମୁଖୀ ଦର୍ଶନ ନୁହଁ, ଚତୁଃପାର୍ଶ୍ୱରେ ପ୍ରବେଶ କରିବେ। ବାକି 6 ଦିନ ପୁରୀ ସହରବାସୀ, ଅର୍ଥାତ୍ 32ଟି ଯେଉଁ ୱାର୍ଡ ରହିଛି ପୌରାଞ୍ଚଳରେ, ସେ 32ଟି ୱାର୍ଡର ଲୋକମାନେ ଦର୍ଶନ କରିବାର ସୁଯୋଗ ପାଇବେ। ଏଥିପାଇଁ ପୌର ସଂସ୍ଥାକୁ ଜିଲ୍ଲା ପ୍ରଶାସନ ଦେଇଛି ଦାୟିତ୍ୱ, ଯେଉଁମାନେ କି ସ୍ୱଚ୍ଛ ସାଥୀଙ୍କ ମାଧ୍ୟମରେ ପ୍ରତି ଘରେ ପହଞ୍ଚାଯିବ କୁପନ ଏବଂ ସେଇ କୁପନ ନେଇ ଆସିବେ ଏବଂ ପରିଚୟ ପତ୍ର ଏଠାରେ ଦେଖେଇବେ, ତାଙ୍କର ଫଟୋ ଉତ୍ତୋଳନ କରାଯିବ ଏବଂ ସେମାନେ ଏକମୁଖୀ ଦର୍ଶନ କରିବା ପାଇଁ ଯିବେ। ଟିକେ ବ୍ୟତିକ୍ରମ ରହିଛି ଶ୍ରୀବତ୍ସ, କାରଣ ପୁରୀ ସହରବାସୀଙ୍କ ପାଇଁ ଯେଉଁ 6 ଦିନର ବ୍ୟବସ୍ଥା ରହିଛି, ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି ସେବାୟତମାନଙ୍କ ପାଇଁ ଚାରିଦ୍ୱାରରେ ପ୍ରବେଶ କରିବେ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ, 12-14 ଘଣ୍ଟା ଦର୍ଶନ ଚାଲିବ। ପ୍ରତିଦିନ 4ଟି ୱାର୍ଡର ଯେଉଁ ପୌରାଞ୍ଚଳର 4ଟି ୱାର୍ଡର ଲୋକ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ 4 ଘଣ୍ଟା ସେମାନଙ୍କୁ ସମୟ ମିଳିବ। ନିଶ୍ଚିତ ଭାବରେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋ ସହିତ ଅଛନ୍ତି ସେବାୟତ, କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ? କେବଳ ଆପଣ ତ ଯାଉଥିଲେ, ସେବା କରୁଥିଲେ, ଆପଣଙ୍କ ପରିବାର 9 ମାସ ହେଲା ବଞ୍ଚିତ ଥିଲେ। ନିଶ୍ଚିତ ପ୍ରତିଦିନ ଆପଣଙ୍କ ପରିବାରର ସଦସ୍ୟମାନେ, ମହିଳା ଏବଂ ସମସ୍ତେ ବୃଦ୍ଧା ବୃଦ୍ଧ ସମସ୍ତେ ଦର୍ଶନ ନ କରିଲେ ପାଣି ପିଅନ୍ତି ନାହିଁ, ଆମେ ଯେତିକି ଜାଣିଛୁ। କିନ୍ତୁ ତା ଭିତରେ ଆପଣଙ୍କର 9 ମାସର ବିଚ୍ଛେଦ କେତେ ମର୍ମାହତ କରିଛି, ଆଉ ଏବେ ବର୍ତ୍ତମାନ କେତେ ଉତ୍ସାହିତ ଏଥିରେ? ବର୍ତ୍ତମାନ ରାତି ପାଇଲେ ମହାପ୍ରଭୁଙ୍କର ଦର୍ଶନ କରିବେ ପରିବାର ସଦସ୍ୟ।
ମହାପ୍ରଭୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଏଇ ଯେଉଁ କଥାଟି କୁହାଯାଇଛି ଭଜନ, ଏଇ ସେବାୟତ ଘରର ମା ଭଉଣୀମାନେ, ବୃଦ୍ଧମାନେ, ସେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ନୀତି ଦର୍ଶନ କରୁଥିଲେ। ତେଣୁ ଏବେ ନୀତି ଦର୍ଶନ ଯେଉଁ କରୁଥିଲେ, ସେ ଏଇ ଯେଉଁ କଟକଣା ଆଇନ ହେଇଛି, ଏଇ ଯେଉଁ ମାର୍କେଟ ଛକରୁ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ଏକୁ ଦେଖିଲା ପରେ ତାଙ୍କ ମନର ସରାଗ କମିଯାଉଛି। ସେମାନେ ଭୟଭୀତ ହେଇଛନ୍ତି ଯେ ଆମେ କ'ଣ ଏତେ ବାଟରୁ ବର୍ତ୍ତମାନ ଲାଇନ୍ କରିକିରି ଆମର ପ୍ରାଣପ୍ରିୟ ଠାକୁରଙ୍କୁ ଦର୍ଶନ କରିବାକୁ ଦିନକୁ 3 ଥର 4 ଥର ଯିବୁ।
ତେଣୁ ଟିକେ ଯଦି ଖାମଖିଆଲି ମନୋଭାବ ରଖିବା, ନିଶ୍ଚିତ ଭାବରେ କରୋନାର ଯେଉଁ ତାଣ୍ଡବ ଲୀଳା ବର୍ତ୍ତମାନ ଆରମ୍ଭ ହୋଇଛି, ସେକେଣ୍ଡ ୱେଭ୍ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବରେ କୌଣସି ପ୍ରକାର ବିପଦ ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି, ଆପଣ ଗୋଟେ ସୁଯୋଗ ଆଣିଛନ୍ତି ଦର୍ଶନ କରିବାର। କଷ୍ଟ ତ କଲେ ନିଶ୍ଚୟ କୁଷ୍ଠ ମିଳିବେ, ତେଣୁ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ବ୍ୟବସ୍ଥା କିଭଳି ଭାବରେ ଅଛି?
ପ୍ରଶାସନିକ ବ୍ୟବସ୍ଥା ଯାହା କିଛି କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ପୁରୀ ସହରରେ ବର୍ତ୍ତମାନ କରୋନା ରୋଗର ପ୍ରାଦୁର୍ଭାବ ନାହିଁ କହିଲେ ଚଳେ।
ଯାହା ବି କିଛି ହେବ, ଏଇଟା କଣ୍ଟାମିନେସନ୍ ହେଇକରି ବାହାର ଯାତ୍ରୀଙ୍କ ସଂସ୍ପର୍ଶ ଲାଭ ଦ୍ୱାରା ଯଦି ଏ ରୋଗ ବଢ଼ିବାର ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆ ଯାଇ ନପାରେ, ସେଥିପାଇଁକା ଦୂରରୁ ବ୍ୟାରିକେଡ଼ କରାଯାଇଛି। ଏବଂ ପୁରୀ ସହର ଲୋକମାନେ ଯେହେତୁ ଦୀର୍ଘ 9 ମାସ କାଳ ବିଶେଷ କରି ସେବକ ପରିବାରର ଯେଉଁମାନେ ମା' ମାନେ ସେମାନେ ଦର୍ଶନ ପାଇନାହାନ୍ତି, ତେଣୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି। ପ୍ରଥମରୁ 2 ଦିନ ଥିଲା, ତାକୁ 3 ଦିନ କରାଯାଇଛି। ସେ 3 ଦିନ ଭିତରେ ମଧ୍ୟ ସୁଦଶା ବ୍ରତ ଏବଂ ଶେଷ ଗୁରୁବାର ରହୁଛି।
ଆଉ ଗୋଟିଏ କଥା ଆସୁଛି, ତ ସମସ୍ତ ବିବରଣୀ ରହିଛି, ଏ ଅତୀତରେ ଘଟିଛି ଏବଂ ଆଗକୁ ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ସମସ୍ତଙ୍କ ଆପଣଙ୍କ ପରିବାର ସଦସ୍ୟ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଭାବରେ କହିପାରିବା ଯେ ଘରେ ଆପଣଙ୍କ ପରିବାର ସଦସ୍ୟମାନେ କେତେ ଆଗ୍ରହୀ, ଆପଣଙ୍କୁ କ'ଣ ଘନ ଘନ ପଚାରୁଛନ୍ତି, କାଳିଆର ମୁହଁ କେମିତି ଦିଶୁଛି, କେମିତି ଗଲେ ତାକୁ ଦର୍ଶନ ପାଇବୁ, ଏ ଯେଉଁ ଭାବ, ଏ ଭାବ ଶରତ ମହାନ୍ତିଙ୍କ ପାଖରେ ଦେଖାଯାଉନି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମନ ଯେଉଁ ବ୍ୟାକୁଳତା, ଯେଉଁ ଉଦ୍ଦୀପନା ସୃଷ୍ଟି ହେଇଛି, ପ୍ରତି ମୁହୂର୍ତ୍ତରେ ପୁଲକ ଜାତ ହେଉଛି, ଶରୀରରେ ରୋମାଞ୍ଚ ଜାତ ହେଉଛି। ଯେତେ ଯେତେ ସେ ମାହାର୍ଘ୍ୟ ମୁହୂର୍ତ୍ତ ପାଖେଇ ଆସୁଛି 23 ତାରିଖ ସକାଳ, ସେତେ ମନ ଉଦ୍ବେଳିତ ହେଉଛି। ଶୟନେ ସ୍ୱପନେ ସମସ୍ତେ ଘରର ମହିଳାମାନେ ଏବଂ ସ୍ତ୍ରୀ ଲୋକମାନେ ମହାପ୍ରଭୁଙ୍କର ରୂପ କେମିତି ହେଇଥିବ, କେମିତି ପହିଲି ଭୋଗ ଖାଇ ଘୋଡ଼ ଲାଗି ହେଇକିରି ଶୀତ ବସ୍ତ୍ରରେ ପରିଧାନ କରିକିରି ବସିଥିବେ, ଆମେ ସେ ଘୋଡ଼ ଲାଗି ବେଶ ଦେଖିବା। କହିବା ବାହୁଲ୍ୟ, ବର୍ତ୍ତମାନ ଅଗଣିତ ନ୍ୟୁଜ୍ ସେଭେନର ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, ମୋ ପରିବାର ଭିତରେ ମଧ୍ୟ ଜଣେ ମହିଳା ଯିଏକି ମୋର ଶାଳୀ ହେବେ, ସେ ଖବରକୁ ବର୍ତ୍ତମାନ ଯେତେବେଳେ ଶୁଣିଲେ ମହାପ୍ରଭୁଙ୍କର ଦର୍ଶନ 23 ତାରିଖରୁ ଆମେ କରିବାକୁ ଯାଉଛୁ, ସେ ସିଡ଼ିରୁ ଏକାଥରେ 4ଟା ପାହାଚ ଓହ୍ଲେଇ ପଡ଼ିଲେ ଏବଂ ତାଙ୍କର ଗୋଡ଼ ଭାଙ୍ଗିକିରି ଫ୍ରାକ୍ଚର ହେଇଛି।
ଇଏ ହେଉଛି ସେଇ ଭାବର କଥା, ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେଇ ସମର୍ପଣର କଥା, ସେ ଆଧ୍ୟାତ୍ମିକ ଭାବନା। ସେଇଥିପାଇଁ ତ ଶ୍ରୀକ୍ଷେତ୍ରରେ ପାଦ ରଖିବା ପାଇଁ ଡୋରି ଲାଗିଲା ବୋଲି କୁହାଯାଏ। କିନ୍ତୁ ଡୋରି ଲାଗିବ କାଲିଠାରୁ। ଯେଉଁମାନେ ଗୋଡ଼ ଟେକି ବସିଛନ୍ତି ସେଇମାନେ ଶ୍ରୀକ୍ଷେତ୍ରରେ ପାଦ ଦେବେ, ସେଇମାନଙ୍କର ପାଦ ଲାଗିବ। ଏବଂ ଆସନ୍ତା 3 ତାରିଖ ଅର୍ଥାତ୍ ଜାନୁଆରୀ 1 ତାରିଖ, 2 ତାରିଖ, ଏଇ 2 ଦିନକୁ ଭିଡ଼କୁ ନଜର ରଖି ଦର୍ଶନକୁ ବନ୍ଦ କରାଯାଇଛି। 3 ତାରିଖରୁ ଦର୍ଶନ ଆରମ୍ଭ ହେବ ପୁରୀ ବାହାରର ବ୍ୟକ୍ତିଙ୍କ ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ କଟକଣା ରହିଛି, ସେ କଟକଣା ହେଉଛି ସ୍ୱାଗତଯୋଗ୍ୟ। କାରଣ ଟିକିଏ ଖାମଖିଆଲି ମନୋଭାବ କଲେ ନିଶ୍ଚିତ ଭାବରେ ବିପଦକୁ ଆମନ୍ତ୍ରଣ କରିବା କିଛି ଅସମ୍ଭବ ହେବ ନାହିଁ। ସିଧାସଳଖ ଶ୍ରୀବତ୍ସ ଦେଖାଉଛି ମୁଁ, ଏ ଯେଉଁ ବାରିକେଟିଂର ବ୍ୟବସ୍ଥା ଏ ସମ୍ପୂର୍ଣ୍ଣ ଭାବରେ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏବଂ ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ପାର୍ଶ୍ୱରେ ଯେଉଁ ବାରିକେଟିଂର ରୋ ରହିଛି, ସେ ଉଭୟ କାଠର ରୋରେ ସୁରକ୍ଷା କର୍ମୀମାନେ ମୁତୟନ ରହିବେ। ନିଶ୍ଚିତ ଭାବରେ ସବୁଥିକୁ ଦୃଷ୍ଟି ଦିଆଯିବ, କାରଣ ସୁରକ୍ଷା ଦୃଷ୍ଟି ଦିଆଯିବ, ଭକ୍ତର ଆବେଗକୁ ଦୃଷ୍ଟିରେ ଦିଆଯିବ। ଏବଂ ସେତିକି ନୁହେଁ, ପୁରୀ ସହରବାସୀଙ୍କ ପାଇଁ କେବଳ 8 ଦିନ ନୁହେଁ, ତାପରେ ମଧ୍ୟ 3 ତାରିଖରୁ ପୁରୀ ସହରବାସୀଙ୍କ ପାଇଁ ସକାଳେ ଘଣ୍ଟେ, ଉପରବେଳା ଘଣ୍ଟେ, ଅର୍ଥାତ୍ ଅପରାହ୍ନରେ ଗୋଟେ ଘଣ୍ଟା, ସକାଳ ବେଳେ ଗୋଟେ ଘଣ୍ଟା, ଏ 2 ଘଣ୍ଟା ମଧ୍ୟ ପ୍ରଶାସନ ସୁଯୋଗ ଦେଇଛି। କେବଳ ବାହାର ଲୋକଙ୍କ ଭିତରେ ନୁହଁ। ନିଶ୍ଚିତ ଭାବରେ କହିପାରିବା ଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ୟା ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଆବେଗ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ସମର୍ପଣ ମନୋଭାବ, ଶ୍ରୀକ୍ଷେତ୍ରରେ ପାଦ ରଖିବା ପାଇଁ ଯେଉଁ ଉତ୍ସୁକତା, ତା ନିଶ୍ଚିତ ଭାବରେ ନ୍ୟୁଜ୍ 7 ମାଧ୍ୟମରେ ସାରା ଓଡ଼ିଶା ନୁହେଁ, ସାରା ପୃଥିବୀରେ ଥିବା ଜଗନ୍ନାଥ ପ୍ରେମୀ ସମସ୍ତେ ଗୋଡ଼ ଟେକି ବସିଥିବେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କରାଯାଇଛି ଏବଂ ସେହି ବ୍ୟବସ୍ଥା ଆଉ ସେଇ ଅନୁଶାସନ ଭିତରେ ସମସ୍ତେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏହି ଆଶା କରାଯାଇପାରିବ।
ପ୍ରଭୁଙ୍କର ଦୁଆର ଖୋଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।